ନବରଙ୍ଗପୁରର ମାନ୍ୟବର ସାଂସଦ ଶ୍ରୀ ବଳଭଦ୍ର ମାଝୀ ମହୋଦୟ ଉପସ୍ଥିତ ନିଜର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ଜୁହାର। କୋରାପୁଟର ବାର୍ଷିକ ପରବ, ପରବ ବୋଲେ ପରବ ଏକା। ପରବ ଥାନେ ଉପସ୍ଥିତ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଅନ୍ୟତମ ଅତିଥି ଆମର ସ୍ଥାନୀୟ ମନ୍ତ୍ରୀ ଗଣଶିକ୍ଷା ଆଦିବାସୀ ବ୍ୟାପାର ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ, ସ୍ଥାନୀୟ ବିଧାୟକ ରଘୁରାମ ମଚ୍ଛୁ ମହୋଦୟ, ବରିଷ୍ଠ ନେତା କଂଗ୍ରେସ ର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀ ମହୋଦୟ। ହେଲେ ମୁଁ ବହୁତ ସମୟରେ ତାଙ୍କୁ ମୁଁ ବି ଭାଲୁ ଭାଇନା କହିଦେଇଛି, ମୁଁ ବଡ଼ କି ସେ ବଡ଼ ମୁଁ ଜାଣିପାରେନି, ଭାଇନା କହିଦିଏ। ଗୋଟେ କଥା ମୁଁ ଜାଣିପାରୁନି, ଭାଲୁ କାହିଁକି କହନ୍ତି, ଟିକେ କହିଦେବେ ପରେ ବି। ଉପସ୍ଥିତ ବରିଷ୍ଠ ବିଧାୟକ ପଟାଙ୍ଗୀ ରାମଚନ୍ଦ୍ର କଡ଼ାମ ମହୋଦୟ, କୋଟପାଡ଼ର ଯୁବ ବିଧାୟକ ରୂପୁ ଭତ୍ରା ମହୋଦୟ ଏବଂ ଲକ୍ଷ୍ମୀପୁରର ଯୁବ ବିଧାୟକ ପବିତ୍ର ସାଉତା ମହୋଦୟ, ଆମର ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟ, ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ମହୋଦୟା, କୋରାପୁଟ ଏସ୍ପି ଶ୍ରୀ ରୋହିତ ବର୍ମା ମହୋଦୟ, ସ୍ଥାନୀୟ କଲେକ୍ଟର ଶ୍ରୀ କୀର୍ତ୍ତିବାସନ ମହୋଦୟ, ଏଡିଏମ୍, ସମସ୍ତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି, ସମ୍ମୁଖରେ ଥିବା କୋରାପୁଟିଆ ଭାଇ ଭଉଣୀମାନେ, କଳାକାରମାନେ, ଆୟୋଜକମାନେ, ସମସ୍ତ ସରକାରୀ କର୍ମଚାରୀ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡ଼ିଆର ଭାଇ ଭଉଣୀମାନେ, ସମସ୍ତଙ୍କୁ ପୁନର୍ବାର ଜୁହାର, ନମସ୍କାର। ଏ ପରବ ତ ମୁଁ ଆଗରୁ ମିଶା ଆସିଲି ଅଛି। ପରବ ବୋଲେ ବଡ଼ ଖୁସିର ସମୟ, ମୌଜ ମସଲି କସବାଟା। କିନ୍ତୁ ନେତାମାନେ ବେଶୀ ହେଇଗଲେ ଷ୍ଟେଜରେ ବୋଲେ ଏଟାକେ ଡିମାଣ୍ଡ ଏକା ଚାଲିସି ଅଛି, ଏଟା ଦିଆ, ହେଟା ଦିଆ, ହେଟା ଦିଆ। ଆମେ ତ ଖୁସି ହେଲୁ, ସବୁ ଖୁସି ହେବେ ଅଛତ ଯେ ପ୍ରଥମ ଥର କରି କୋନ ମିଶା ମୁଖ୍ୟମନ୍ତ୍ରୀ କୋରାପୁଟ ଥାନେ ଆସିକରି କୋରାପୁଟ ଥାନେ ରହିଲେ, ରହିବେ ଆଜି ନାଇଁ ଜାତ କୁଣିଆ ହେଇକରି ଆସିଲା ଏଚତ କୁକୁଡ଼ା ମାକଡ଼ା ରାନ୍ଧିକି ରଖି ରହା। ହଁ, ଜୋରେ ଗୋଟେ ତାଳି ହଉ, ଦୁଃଖ ନା ଖୁସି ନାହିଁ କା? ଏମିତି ମୁଖ୍ୟମନ୍ତ୍ରୀ ଯେ ଆମର ଲୋକର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ସାଙ୍ଗରେ ମିଲବା ଜୁଲବା ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆସିଲା ଏଚତ ପରବରେ ବୋଲେ ଆମେ ଖୁସି ହେବା କଥା କି ନାଇଁ? ପରବ ଦୁଇ ଗୁଣ ଖୁସି ହେଇଯାଇସି। ତ ଆମେ ତାଙ୍କର ଠାରୁ ଆଜି ଶୁଣବୁ ବିଷୟ ମୁଁ ନାଇଁ କହେ, ମାତରେ ଯେତ୍କି ଯେତ୍କି କାଇ କାଇ ଗୋଟେ ଦୁଇଟା ବିଷୟ କହିଲା ହେଟା ଟିକେ କହିଦେବି ବୋଲି ଭାବି ଅଛି। କୋଟିଆ କଥା କହିଲା, ଏ 6 ମାସର ସରକାର କେ କୋଟିଆ ବୋଲେ କେମିତି କରବୁ ନା? କୋଟିଆ ଆଜିର ସମସ୍ୟା ନୁହେଁ। କୋଟିଆ ଗୋଟେ ଗାଁର ବିବାଦିତ ନାହିଁ। କୋଟିଆ ପରି ଓଡ଼ିଶାର ଯେତ୍କି ବାଉଣ୍ଡ୍ରି ଅଛି 120ଟା ଗାଁ ବିବାଦିତ। ଏ 24 ବର୍ଷର ସରକାର କାଇ କଲା, ତାର ଆଗରେ ଲାଭ ସ୍ୱାଧୀନତା ଠାରୁ ତାର ସରକାର କାଇ କଲା, ହେଟା ମିଶା କହିବାର ଅଛି। ଆମର ଉପରେ ସବୁ ଲଦି ଦେଲେ ନା ହେ ନାଇଁ। ସେମିତି ଅନ୍ୟାନ୍ୟ ଜିନିଷ ମିଶା ଅଛି। ଭାଲୁ ଭାଇ ପେସା ବିଷୟରେ କହିଲେ, ପେସା ବିଷୟ ତାର ଅଧିନିୟମ ପାସ୍ ହେଲା 1996ରୁ। ଆପଣମାନେ ହିସାବ କରିଦିଆ, 1996 ପରେ କିଏ କିଏ ଓଡ଼ିଶା ସରକାର ହେଲା, କାର କାର ସରକାର ହେଲା। ଏ 6 ମାସର ମହନ୍ତ ସରକାର, 6 ମାସର ସରକାର ଏକା ପଚାରବା ଅଛତ। ପୋଲାବରମ ପ୍ରଥମ ଥର ଭୂମି ପୂଜା ହେଲା, ଗୋଦାବରୀ ଟ୍ରିବ୍ୟୁନାଲ ଦ୍ୱାରା ଆଦେଶ ଦିଆହେଲା କେବେ? 1980 ମସିହାରେ। କାର କାର ସରକାର ହେଲା? ଟି ଆଞ୍ଜନେୟ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ରହିଲା, ଆର୍ କେନ୍ଦ୍ର ମିଶା ପ୍ରଧାନମନ୍ତ୍ରୀ ଜେନେରାଲ କଂଗ୍ରେସ ରହିଲା। ହେତ୍କି ବେଲଟା 2007 ଥାନେ ପୋଲାବରମ କାମ ଆରମ୍ଭ ହେଲା। 2007ରେ ଓଡ଼ିଶାର ଜଳ ସଂସାଧନ ବିଭାଗ ତ ସେଇ ସମୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଖରେ ହେଲା। ହତ୍କି ବେଲେ କାଇଁ କରିଥିଲେ? ଖାଲି।
ସେତିକି ନୁହେଁ, ଏଠାନେ ମୁଖ୍ୟମନ୍ତ୍ରୀ ଜଳ ସଂସାଧନ ବିଭାଗ କେନ୍ଦ୍ରରେ ମଧ୍ୟ ବିଜେଡିର ତାଙ୍କର ଏମପି ଜଣେ ଜଳ ସଂସାଧନ ମନ୍ତ୍ରୀ ରହିଲା, ହେତିକି ବେଲେ ପୋଲାଭରମ ଆରମ୍ଭ ହେଲା। ଏବେ ପୋଲାଭରମ କଥା କହିବା ଅଛି, ଆର୍ ବହୁତ ଲମ୍ବା ଅଛି କହିଲେ ମୁଇଁ ଖାଲି ଟିକେ ଟିକେ କହିଦେଲି, ବେଶୀ ନା କହେ। ସେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ଚାଲତେ ରଲା, ଚାଲତେ ରଲା, କୋନ ବନ୍ଦ କଲା? ବିଜେଡି ସରକାର ବନ୍ଦ କଲା। ହେମାନେ ଏବେ ଗାଡ଼ି ଆଗରେ ଶୋଇଯିବା ଅଛତ। ଏ 6 ବର୍ଷ 6 ମାସର ସରକାର ସବୁ କରିଦେସି କାଏ? ଆପଣ ମିଶା ଶୁନି ରବାଏ, ମୁଖ୍ୟମନ୍ତ୍ରୀ ତ କହିଲା ଅଛତ ଆମେ ଠିକ ଠାକ କରି ତାକୁ ବିଚାର କରିବୁ ଅଛୁ, ତା ମାନେ ମନା ତ ନାଇଁ କଲାର ନା। କୋନ ନିୟମ କରବା ଲାଗି ଟାଇମ ଲାଗ୍ସି, କୁକୁଡ଼ାକେ ଅଣ୍ଡା ଦେବା ଲାଗି ମିଶା 6-7 ମାସ ଲାଗ୍ସି, 8 ମାସ ଲାଗ୍ସି। ହେଁ, ଆର୍ ସାଙ୍ଗେ ସାଙ୍ଗେ ଅଣ୍ଡା ଏବେ ଏକା ଦିଆ ଅଣ୍ଡା କେମିତି କରି ଦେସି ଗୋଟେ ଲୋକ ସବୁ ଲଦେଇ ଦେବା ଅଛତ ଆମର ଉପରେ, ଭଲ ନୁହେଁ ଏଇଟା। ସେମିତି ସାନ୍ତାଳୀ ଭାଷା କହିଲେ ଠିକ ଅଛି, ସାନ୍ତାଳୀ ଭାଷା ମାନ୍ୟତା ପାଇଲେ, ଯେକୌଣସି ଭାଷା ସମ୍ବିଧାନ ଠାନେ ସ୍ଥାନ ପାଇବା ଲାଗିଲେ ତାର ନିୟମ କାନୁନ ଅଛି, ନିୟମ କାନୁନ ଅଛି, ବୋଲା ଲମ୍ବା ଏଟା ନାଇଁ ବୁଝାଏ। ମାତ୍ର ବଡ଼ ଖୁସିର ଖବର ଗୋଟେ କହିବି ଅଛି, ବହୁତ ଜଲ୍ଦି ଡିଡି ଓଡ଼ିଆରେ ଆମର ଦେଶିଆ ଭାଷା ତି ସମ୍ବାଦ ଏବେ ପଢ଼ା ଯାଇଛି, ଦେଶିଆ ଭାଷା ନାଇଁ। ହଁ, ଶୁଣବା ସବୁ। ହଁ, ସେମିତି ଟ୍ରେନର କଥା ମିଶା କହିତାରଲେ, ଟ୍ରେନ ଆପଣମାନେ ଜାନବା ଅଛ 2014ରୁ ମୋଦିଜୀ ଆସିଲା ପରେ ଅବିଭକ୍ତ କୋରାପୁଟ, ମୁଇଁ ତ କୋରାପୁଟିଆ ପିଲାକା କହିବି ଅଛି, କାଇଁ ଲାଗି ଯେତ୍କି ବେଲେ କୋରାପୁଟ ବିଭାଜନ ନା ହେଲା ଏତ୍କି ବେଲେ ମୁଇଁ ଜନ୍ମ ହେଲି, ମୁଇଁ କୋରାପୁଟିଆ କା କହିବି ଅଛି। କୋରାପୁଟ ଅବିଭକ୍ତ କୋରାପୁଟ ଥାନେ ଭଦ୍ରାଚଲମରୁ ମାଲକାନଗିରି, ଜୟପୁର, ନବରଙ୍ଗପୁର, ଜୁନାଗଡ଼ 460 କିଲୋମିଟର ସାଙ୍କସନ ହେଲାନି ମୋଦି ସରକାର ବେଲେ। କେତେକ ବେଲୁ ଲଢ଼ତେ ରଲାଏ ଗୁଣପୁର ଥେରୁବାଲି କୋନେ ମିଶା କରକେ ନାଇଁ ପାରଲାଏ, ମୋଦି ସରକାର ସାଙ୍କସନ କଲା ଚତଟା ମିଶା ଏ ବର୍ଷ। ରାୟଗଡ଼ା ଥାନେ ରେଲୱେ ଡିଭିଜନ ଗୋଟେ ଏସି ଅଛି, ତାର ଲାଗି ଟେଣ୍ଡର ମିଶା ହେଇଗଲାନି। ଏତ୍କି ବଡ଼ ବଡ଼ କାମ ଏସି ଅଛି, ଗୋଟେ ଟ୍ରେନ ସକାଳେ ଚଲାଇବାଟା ତ ଚଲାଇ ଦେବୁ, ଟିକେ ଦମ ଧରା, ଚଲାଇ ଦେବୁ, ଟିକେ ଦମ ଧରା। ହଁ, ଏମିତି ଜଗନ୍ନାଥ ସାଗର କଥା କହିତାରଲେ ସବୁମାନେ ଜାନବା ଅଛ, ଜଗନ୍ନାଥ ପୂଜା ସାଗର ଥାନେ କେତେ ପଇସା ଖର୍ଚ୍ଚ ହେଲା ଅଛି ତାର ହିସାବ ନାହିଁ। କାଇଟା ହେଲା ଏଠି ଟିକେ ପାଣି ଟିକେ ବଡ଼ବାର ଆକାର ନାହିଁ କି ସୁନ୍ଦରତା ନାହିଁ। ମୁଇଁ ନିବେଦନ କରିବି ଅଛି ଆମେ ପାପ ଫିଟାଇବା ଲାଗି ମିଶା ହେଠି ପ୍ରଧାନମନ୍ତ୍ରୀ ମହୋଦୟକେ, ମୁଖ୍ୟମନ୍ତ୍ରୀ ମହୋଦୟକେ ଜଗନ୍ନାଥ ସାଗର ମିଶା ସାଙ୍କସନ କରିବା ବୋଲି ମୁଁ ନିବେଦନ କରିବି ଅଛି। ହେଲା ତ ଏଇଟା ଖୁସି ମଜାର ଟାଇମ୍ ହେ, ହସି ଖୁସିରେ ଆମେ ନାଚ ଗୀତ ଦେଖବୁ। ଆର୍ ବେଶୀ ରାଜନୀତି ନାଇଁ କହିନି, କାଇକାଟା ପଚାରିଲେ ଗୋଟେ ମୁଇଁ ଦୁଇ ପଦ କହିଦେଲି। ତ ବାକି ଆମେ ବାକି ମନ୍ତ୍ରୀ ଅଛ ତାକୁ ଶୁଣବୁ, ଆରି ମୁଖ୍ୟମନ୍ତ୍ରୀକୁ ଶୁଣବୁ। ତ ରାଜନୀତି ଏଟା ମାନେ କାଇଟା ଆମକେ ରାଜନେତା ମାନକେ ସବୁବେଲେ ପଚାରତେ କରାବା ସବୁ ଲୋକ। ହଁ, ଖାଲି ଆପତ୍ତି ଅଭିଯୋଗ ଶୁଣୁଛୁ, ପିଲା ମାଇଜକେ ଛାଡ଼ିକିରି ଦିନ ରାତି ବାୟା ପରି ବୁଲବୁ ଅଛି। ତ ହସି ମଜାର ଟାଇମ୍ ହେ, ଟିକେ ଆପଣମାନଙ୍କ ସାଙ୍ଗରେ ବସିକିରି ହସି ମଜାକ ମାରିଲେ ଭଲ ଲାଗ୍ସି। ତେଣୁକରି ମିଶି ବେଶୀ ନା କହିନି। ସମସ୍ତଙ୍କୁ ନମସ୍କାର, ଜୁହାର, ଭାରତ ମାତା କି ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ସାଂସଦ ଶ୍ରୀ ମାଝୀ ମହୋଦୟ। ବନ୍ଧୁ।